ଟିମ୍ ଇଣ୍ଡିଆକୁ ମିଳିଲା ନୂଆ କ୍ୟାପ୍ଟେନ୍। ଶୁଭମନଙ୍କ ଜାଗାରେ ରାହୁଲଙ୍କୁ ଦାୟିତ୍ୱ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଘୋଷଣା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଶୁଭମନ ଗିଲଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ତିନିଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ପାଇଁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, କୋଲକାତା ଟେଷ୍ଟ ସମୟରେ ଆହତ ହୋଇଥିବା ଶୁଭମନ ଗିଲଙ୍କ ଗଳାର ଆଘାତ ଏଯାଏଁ ଠିକ୍ ହୋଇପାରିନି। ସେଥିପାଇଁ ସେ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଅନୁପସ୍ଥିତ ଥିବା ରବୀନ୍ଦ୍ର ଜାଡେଜା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ନଜର ଆସିବେ। ସେପଟେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ କମାଲ କରିଥିବା ରୋକ ଯୋଡ଼ି ବି ଏଥର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମ୍ ଦେଖାଇବାକୁ ପଡ଼ିଆକୁ ଓହ୍ଲାଇବେ। ଏପଟେ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାହଙ୍କୁ ଏହି ସିରିଜରୁ ବାଦ୍ ଦେଇଛି ବିସିସିଆଇ। ଉଭୟ ଷ୍ଟାର ବୋଲରକୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଶୃଙ୍ଖଳାରେ ସ୍ଥାନ ମିଳିନି। ତେବେ 15 ଜଣିଆ ଟିମ୍ରେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ରିଷଭ ପନ୍ତ, ଧ୍ରୁବ ଜୁରେଲ ୱିକେଟ୍ କିପର ଓ ବ୍ୟାଟର ଭାବରେ ଖେଳିବେ। ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ସ୍ପିନର ଭାବରେ ଖେଳିବେ। ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂଙ୍କ ସହିତ ନୀତିଶ କୁମାର ରେଡ୍ଡି ପେସ୍ ବୋଲର ଭାବରେ ସ୍ଥାନ ପାଇଛନ୍ତି। ବଡ଼ କଥା ହେଉଛି, କେଏଲ୍ ରାହୁଲ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ପୂର୍ବରୁ କରିଛନ୍ତି। ସେ 2023ରେ ଭାରତର ଉପ ଅଧିନାୟକ ଥିଲେ। Bureau report, Kanak news.